ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଗୋଟେ ଚଟପଟା ରେସିପି ବନେଇକି ଦେଖେଇବି। ଏଇଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆପଣ ଦେଖିକି ଜାଣିସାରିଥିବେ ଯେ ଏଇଟା କେଉଁ ରେସିପି। ଆଉ ଗୁପଚୁପ୍ ପ୍ରାୟତଃ ଲୋକଙ୍କର ଠିକ୍ ଭାବରେ ହେଇନଥାଏ। ଗୁପଚୁପ୍ ପୁରୀଟା ସମସ୍ତଙ୍କର ପ୍ରାୟ ନରମ ହେଇଯାଇଥାଏ, ପାଟିକୁ କାହାକୁ ଖାଇବାକୁ ଭଲ ଲାଗେନି। ତେଣୁ ଆଜି କିଛି ସହଜ ଟିପ୍ସ ସହ ମୁଁ ଗୁପଚୁପ୍ କରିକି ଦେଖେଇବି। ଚାଲନ୍ତୁ ବନେଇବା ଆଜିର ରେସିପି ଆଉ ଘରେ କରିକି ଖାଇକି ନେବା ତାର ମଜା।
ଗୁପଚୁପର ପୁରୀ ବନେଇବା ପାଇଁକି ମୁଁ ଏଠି ବଡ଼ କପ୍ରେ ଗୋଟେ କପ୍ ଅଟା ନେଇଛି। ସେଇ କପ୍ରେ ଅଧାରୁ ଟିକେ ଅଧିକା ମଇଦା ନେଇଛି ଆଉ ପୁରା ଅଧା କପ୍ର ସୁଜି ନେଇଛି। ପ୍ରଥମେ ଆକୁ ଚାଲନ୍ତୁ ଚକଟି ନେବା। ଏ ବଡ଼ ଜାଗାରେ ପ୍ରଥମେ ଅଟା, ମଇଦା ଆଉ ସୁଜିକୁ ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଟା, ସୁଜି, ମଇଦା ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେଉଛି ଆଗ। ଅଟା, ସୁଜି, ମଇଦାକୁ ଭଲ ଭାବରେ ମିକ୍ସ କରିଦେଲି। ଆ ସହିତ ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଗୋଟେ ଟାଇଟ୍ do ବନେଇ ନେବି। ଡୋଟା ପୁରା ଯେମିତି ଟାଇଟ୍ ରହିବା ଦରକାର। ଟାଇଟ୍ ରହିଲେ ଗୁପଚୁପଟା ବହୁତ ବଢ଼ିଆ କ୍ରିସ୍ପି ହେବ। ତେଣୁ ଟିକିଏ ଟିକିଏ ପାଣି ଦେଇକି ଭଲ ଭାବରେ ଚକଟି ନେବେ ଆଉ ଡୋଟାକୁ ଯେତେ ସମ୍ଭବ ଟାଇଟ୍ ରଖିବେ। ଦେଖନ୍ତୁ, ମୁଁ ଏବେ ପୁରା ଗୋଟେ ଟାଇଟ୍ ଡୋଟେ ବନେଇଛି। ଆପଣ ଏମିତି ଟାଇଟ୍ do ବନାନ୍ତୁ, ପୁରୀଟା ବହୁତ ବଢ଼ିଆ ହେବ ଗୁପଚୁପ୍ର। ଆଉ ଦେଖନ୍ତୁ କେମିତି ସୁଜିର ଦାନା ଦାନା ଦେଖାଯାଉଛି। ଏବେ ଆକୁ ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇକି ଥୋଇଦେବି ବା ଅଧଘଣ୍ଟେ ପାଇଁ ଘୋଡ଼େଇକି ଥୋଇଦେଉଛି। ତା ଭିତରେ ଚାଲନ୍ତୁ ଅଲଗା ଗୁଡ଼ିକର ପ୍ରିପାରେସନ୍ କରିଦେବା। ଗୁପଚୁପ୍ର ଖଟା ପାଣି ବନେଇବା ପାଇଁକି ମୁଁ ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ନେଇଛି, ଗୋଟେ ଲଙ୍କା କାଟିକି ନେଇଛି, ଗୋଟେ ପିଞ୍ଚର ଅଦା କାଟିକି ନେଇଛି, ଲେମ୍ବୁ ନେଇଛି, ଏଠି ଚାଟ୍ ମସଲା ନେଇଛି ଆଉ ଭଜା ଜିରା ଗୁଣ୍ଡ ନେଇଛି। ପ୍ରଥମେ ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର, ଅଦା ଆଉ ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଉଛି, ଫାଇନ୍ ପେଷ୍ଟ କରିଦେଉଛି। ଦେଖନ୍ତୁ, ଆକୁ ସବୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ଫାଇନ୍ ପେଷ୍ଟ କରି ନେଇଛି। ଖଟା ପାଣି ବନେଇବା ପାଇଁକି ମୋତେ ଯେତିକି ପାଣି ଦରକାର ମୁଁ ସେତିକି ନେଉଛି। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ବି ନେବେ। ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଚାଟ୍ ମସଲା, ଜିରା ଗୁଣ୍ଡ, ଲେମ୍ବୁ। ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଏବେ ଖଟା ପାଣି ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚକଟାକୁ ଚକଟିକି ରଖିବାର ପୁରା ଅଧଘଣ୍ଟେ ହେଇଗଲାଣି। ଏବେ ମୁଁ ଆକୁ ଆଉ ଥରେ ଭଲସେ ଚକଟି ନେବି। ମୋତେ ଜାଗାଟା ଟିକେ ଛୋଟ ହେଉଥିଲା ବୋଲି ମୁଁ ଏଥିରେ କାଢ଼ି ନେଇଛି ଚକଟିବା ପାଇଁ ଭଲସେ। ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ଚକଟି ନେଇଛି ଆଉ ଥରେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୁପଚୁପର ପୁରୀ ବେଲିବା ପାଇଁକି ମୁଁ ଏଠି ଗୋଟେ କପଡ଼ାକୁ ଏମିତି ହାଲକା ଓଦା କରିକି ନେଇଛି। ଚାଲନ୍ତୁ ଏବେ ପୁରୀ ବେଲିବା। ଏଥିରେ ମୁଁ ଅଳ୍ପ ଅଟା ନେଉଛି। ଦେଖନ୍ତୁ, ଅଟାଟା ପୁରା ଟାଇଟ୍ ଅଛି। ଏଇଭଳିଆ ରହିଲେ ପୁରୀଟା ବହୁତ ବଢ଼ିଆ ହେବ ଆଉ କ୍ରିସ୍ପି ବି ରହିବ। ବଳକା ଅଟାକୁ ପୁଣି ମୁଁ ଘୋଡ଼େଇ ଦେଉଛି। ଏଥିରେ ତେଲ କିମ୍ବା ଅଟା ନ ଲଗେଇ ଆକୁ ଭଲସେ ବେଲି ନେବେ ଏମିତି। ଦେଖନ୍ତୁ, ରୁଟି ପରିକା ମୁଁ ଆକୁ ବେଲି ନେଇଛି। ଏବେ ଗୋଟେ ଛୋଟ ଠିପିରେ ଡବାରେ ଖୋଳ ନେଇଛି, ସେଥିରେ ସବୁ କାଟିଦେବି ଛୋଟ ଛୋଟ କରିକି।
ଦେଖନ୍ତୁ, ଛୋଟ ଛୋଟ କରି କାଟିନେଲି। ଏବେ ଏକ୍ସଟ୍ରା ଅଟାଟାକୁ ବାହାର କରିଦେବି ଏସବୁରୁ। ଏକ୍ସଟ୍ରା ଅଟାଟାକୁ ମୁଁ ବାହାର କରିଦେଲି। ୟାକୁ ଆଉ ଥରେ ବେଲିବା। ଏ ପୁରୀ ଟିକେ ମୋଟା ଅଛି, ମୁଁ ଆକୁ ବେଲିକି ପୁରା ପତଲା କରି ନେଉଛି। ପୁରା ପତଲା କଲେ ବହୁତ ବଢ଼ିଆ ଫୁଲିବା ସହିତ କ୍ରିସ୍ପି ହେଇଥାଏ, ତେଣୁ ପୁରା ପତଲା କରିବେ ପୁରୀ ବେଲିଲା ବେଳେ। ଏବେ ଦେଖନ୍ତୁ, ମୁଁ ପୁରୀ ସବୁକୁ ବେଲିକି ଓଦା କନା ଭିତରେ ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଛାଣିବା। ଚୁପ୍ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଦେଇଦେଇଛି। ଆକୁ ପ୍ରଥମେ ଟିକେ ହାଲକା ଗରମ କରିନେବା ମିଡ଼ିଲ୍ ଫ୍ଲେମ୍ରେ। ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ଏଥିରେ ପୁରୀକୁ ଦେଇଦେଉଛି ଆଉ ତାକୁ ହାଲକା ହାଲକା ଏମିତି ସ୍ପ୍ରେସ୍ କରିକି ଛାଣି ନେବି। ଦେଖନ୍ତୁ, ମୁଁ ଯେତିକି ବି ଗୁପଚୁପ୍ ବେଲିଥିଲି ତାକୁ ଏମିତି ଗୋଟେ ଛଣାକୁ କାଢ଼ି ନେଇଯାଇଛି, କାରଣ ଯେଉଁ ଏକ୍ସଟ୍ରା ତେଲ ଥିବ ସେଗୁଡ଼ା ବାହାରିଯିବ। ଦେଖନ୍ତୁ, ତଳେ ବାହାରି ଯାଇଛି। ଗୁପଚୁପ୍ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ମସଲା ପ୍ରସ୍ତୁତ ପାଇଁ ମୁଁ ଏଥିରେ ଦେଇଦେଉଛି ସିଝା ଆଳୁ। ତାପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଆଳୁକୁ ପ୍ରଥମେ ଭଲସେ ଚକଟି ନେଉଛି। ଦେଖନ୍ତୁ, ଆଳୁକୁ ମୁଁ ଏବେ ଭଲସେ ଚକଟି ନେଲି। ଏବେ ଏଥିରେ ମୁଁ ଦେଇଦେଉଛି କଟା ପିଆଜ। ଜାଗାଟା ମୋତେ ଛୋଟ ପଡ଼ିଗଲା, ତେଣୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଲି। ଏବେ ମୁଁ ଏଥିରେ ଦେଉଛି କଟା ଧନିଆ ପତ୍ର। ଏବେ ମୁଁ ଏଥିରେ ଦେଉଛି ସିଝା ମଟର, ଭଜା ବାଦାମ, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ, ଛେଚା କଞ୍ଚା ଲଙ୍କା। ୟାକୁ ଏବେ ମୁଁ ପୁଣି ଭଲସେ ମିକ୍ସ କରିନେବି ସବୁକୁ। ଏବେ ସବୁକୁ ଭଲସେ ମିକ୍ସ କଲା ପରେ ମୁଁ ଯେଉଁ ଖଟା ପାଣି କରିକି ରଖିଥିଲି ତା ଦେହରୁ 2 ଚାମଚ ଏଥିରେ ଦେଇଦେଉଛି। ଏଇଟା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଳୁର। ତାକୁ ମଧ୍ୟ ପୁଣି ମିକ୍ସ କରି ନେଉଛି ଏ ଖଟା ପାଣି ସହ ଆଳୁକୁ। ଏବେ ଗୁପଚୁପର ପୁରା ପ୍ରୋସେସ୍ ସରିଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା।
ଖାଇବା ପାଇଁ ଆମର ଗୁପଚୁପ୍ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୁପଚୁପ୍ ତ କେତେ କ୍ରିସ୍ପି ହେଇଛି, ପୁରା ଠେଲା ଗାଡ଼ିର ଗୁପଚୁପ୍ ଭଳି। ଆପଣ ମଧ୍ୟ କିଛି ଛୋଟ ଛୋଟ କଥାକୁ ଫଲୋ କଲେ ଆପଣଙ୍କ ଗୁପଚୁପ୍ ବି ପୁରା ଠେଲା ଗାଡ଼ି ଗୁପଚୁପ୍ ପରି ଲାଗିବ। ପ୍ରଥମେ ଅଟା, ସୁଜି ଆଉ ମଇଦାର ଭାଗକୁ ଠିକ୍ ଭାବରେ ନିଅନ୍ତୁ। ତାପରେ ଗୋଟେ ଟାଇଟ୍ ଡୋଟେ ବନାନ୍ତୁ, ଯେମିତିକି ଗୁପଚୁପଟା କ୍ରିସ୍ପି ହେବ। ତାପରେ ତାକୁ ଛାଣିବା ସମୟରେ ଆପଣଙ୍କର ଯଦି ଲୋ ଫ୍ଲେମ୍ରେ ତେଲ ତାତୁ ନଥାଏ, ତାହେଲେ ଟିକେ ମିଡ଼ିଲ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଗୁପଚୁପକୁ ଦୁଇ ସାଇଡ଼ରୁ ଛାଣି ନିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଏମିତି ଗୁପଚୁପ୍ ତିଆରି କରିକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦେବି ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ଧନ୍ୟବାଦ।